ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଏହି ଚ୍ୟାନେଲ ଯଦି ନୂଆ କରି ଆସନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ରାସ୍ତାରୁ ହଟିବ ଡିଜେଲ ଗାଡ଼ି, ଏଣିକି ଦେବାକୁ ପଡ଼ିବ ଅଧିକ ଟଙ୍କା। ପଲ୍ୟୁସନ୍ ଟ୍ୟାକ୍ସ ବାବଦକୁ ଆପଣଙ୍କୁ ଅଧିକ 10% ଦେବାକୁ ହେବ। ଅଳ୍ପ ଖର୍ଚ୍ଚରେ ଯଦି ଆପଣ ଡିଜେଲ କାର୍ କିଣିବାକୁ ଯୋଜନା ରଖିଥିବେ, ତେବେ ଏହି ଖବର ଆପଣ ଜାଣିନେବା ନିହାତି ଜରୁରୀ। କେନ୍ଦ୍ର ସରକାର ପରିବହନ ମନ୍ତ୍ରାଳୟ ପକ୍ଷରୁ ଡିଜେଲ କାରକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଏକ ପ୍ରସ୍ତାବ ଦେଇଛନ୍ତି। ନୀତିନ କହିଛନ୍ତି, ଏଣିକି ଭାରତରେ ଡିଜେଲ କାର୍ କିଣିବା ଉପରେ ଅତିରିକ୍ତ 10% ସେବା କର ବା ଜିଏସ୍ଟି ଲାଗୁ କରାଯିବ। ଡିଜେଲ ଯାନଗୁଡ଼ିକ ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ତେଣୁ ରାସ୍ତାରୁ ଡିଜେଲ ଯାନଗୁଡ଼ିକ ହଟାଇବା ଆବଶ୍ୟକ ବୋଲି କହିବା ସହ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଭିନ୍ନକ୍ଷମମାନଙ୍କୁ ଦକ୍ଷତା ଓ ଚାକିରି ଯୋଗାଇ ଦେବେ କେନ୍ଦ୍ର ସରକାର। ଯାହାକି ଭିନ୍ନକ୍ଷମମାନଙ୍କୁ ଦକ୍ଷ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ପିଏମ୍ ଦକ୍ଷ ପୋର୍ଟାଲରେ ଶୁଭାରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଭିନ୍ନକ୍ଷମମାନେ ସ୍ୱତନ୍ତ୍ର ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ଓ ବିଭିନ୍ନ ବିଭାଗରେ ଚାକିରିର ସୁଯୋଗ ପାଇବେ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାମାଜିକ ନ୍ୟାୟ ମନ୍ତ୍ରୀ ପ୍ରତିଭା ଭୌମିକ ଏହି ପୋର୍ଟାଲରେ ଉନ୍ମୋଚନ କରିଛନ୍ତି। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି, ଏହି ପୋର୍ଟାଲ ମାଧ୍ୟମରେ ଆଗାମୀ ଦିନରେ 25,000 ଚାକିରି ଉପଲବ୍ଧ କରାଯିବ। ଏହି ଆପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମମାନଙ୍କୁ ଅର୍ଥନୀତିର ମୁଖ୍ୟ ସୂତ୍ରକୁ ଆଣିବା ଓ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। 15ରୁ 59 ବର୍ଷ ବୟସର ବ୍ୟକ୍ତିମାନେ ଦକ୍ଷତା ବିକାଶ ପାଇଁ ଜାତୀୟ କାର୍ଯ୍ୟ ଯୋଜନା ଅଧୀନରେ ସାମିଲ ହୋଇପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଚାଲାଣରୁ ବଞ୍ଚାଇବ ଏହି ଆପ୍। 100 ମିଟର ଦୂରରେ କେଉଁଠି ସ୍ପିଡ୍ କ୍ୟାମେରା ଅଛି, ତାହା ଆପଣଙ୍କୁ କହିବ। ଭାରତର ପ୍ରତିବର୍ଷ ଓଭର ସ୍ପିଡ୍ ଯୋଗୁଁ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳୁଛି। ଏଥିରେ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ଏହିପରି ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ୍ ପୋଲିସ ଅଧିକ ପଦକ୍ଷେପ ଉପରେ ନଜର ରଖିବା ଏବଂ ଟ୍ରାଫିକ୍ ନିୟମ ପାଳନ କରାଯିବା ପାଇଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଉଛି। ତେବେ ଅତ୍ୟଧିକ ଗତି ରୋକିବା ପାଇଁ ପୋଲିସ ରାସ୍ତାରେ ଓଭର ସ୍ପିଡ୍ କ୍ୟାମେରା ଲଗାଇଛନ୍ତି। ଯଦିଓ ଏହି କ୍ୟାମେରା ଯୋଗୁଁ ଲୋକମାନେ ଗତି ଉପରେ ନଜର ରଖନ୍ତି, କିନ୍ତୁ ବେଳେବେଳେ ଏହା ଟ୍ରାକ୍ ହୋଇନଥାଏ, ଯେଉଁଥିପାଇଁ କିଛି ଲୋକ ଅତ୍ୟଧିକ ସ୍ପିଡ଼ରେ ଗାଡ଼ି ଚଳାଇ ନିଜର ଚାଲାଣ କାଟନ୍ତି। ଏହା ଆପଣଙ୍କ ସହିତ ଯେପରି ନ ହୁଏ, ସେଥିପାଇଁ ଆଜି ଆମେ ଆପଣଙ୍କୁ ଏପରି କିଛି ଆପ୍ ବିଷୟରେ କହିବୁ, ଯାହା ଆଗରେ କ୍ୟାମେରା ଅଛି କି ନାହିଁ ତାହା ଆପଣଙ୍କୁ ଆଗୁଆ ଜଣାଇବ। ଯାହାକି ୱେଜ୍ ନାଭିଗେସନ୍ ଏବଂ ଲାଇଭ୍ ଟ୍ରାଫିକ୍। ଏହା ଏକ ଆପ୍ ଯାହା ଉଭୟ ମାନଚିତ୍ର ଏବଂ ସ୍ପିଡ୍ କ୍ୟାମେରା ଚିହ୍ନଟ କରିପାରିବ। ଏହା ଆପଣଙ୍କୁ ସ୍ପିଡ୍ କ୍ୟାମେରା ଆସିବା ପୂର୍ବରୁ ନୋଟିଫିକେସନ୍ ପଠାଇବା ଆଲର୍ଟ କରିଦେବ। ଏହି ଆପ୍ ତିଆରି କରୁଥିବା କମ୍ପାନୀ ଅନୁଯାୟୀ, କ୍ୟାମେରା ବ୍ୟତୀତ ଏହି ଆପ୍ ବନ୍ଦ ରାସ୍ତା, ଖୋଲା ରାସ୍ତା ଏବଂ ଟ୍ରାଫିକ୍ ସହିତ ରାସ୍ତା ବିଷୟରେ ମଧ୍ୟ ସୂଚନା ଦେଇପାରେ। ଏହି ଆପ୍ ଉଭୟ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ଡିଭାଇସ୍ରେ ବ୍ୟବହାର କରାଯାଇପାରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଶେଷ ହେଲା ଏଟିଏମ୍ କାର୍ଡ଼ ଝଞ୍ଝଟ, ଏଣିକି ୟୁପିଆଇରେ ଉଠାଇ ପାରିବେ ଟଙ୍କା। ଭାରତରେ ପ୍ରଥମ ୟୁପିଆଇ ଏଟିଏମ୍ ଲଞ୍ଚ ହୋଇସାରିଛି। ଏଣିକି ଆପଣ ଏଟିଏମ୍ କାର୍ଡ଼ ଭୁଲିଗଲେ ବି ମୋବାଇଲ ବ୍ୟବହାର କରି ୟୁପିଆଇରେ ଉଠାଇ ପାରିବେ ଟଙ୍କା। ଆପଣ ହୁଏତ ଏଟିଏମ୍ କାର୍ଡ଼ ଭୁଲି ଯାଇପାରନ୍ତି, କିନ୍ତୁ ମୋବାଇଲ ତ ସାଙ୍ଗରେ ନେବାକୁ ଭୁଲିବେ ନାହିଁ। ଏତେ ସହଜ ହେବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ସମସ୍ୟା ଦୂରାଇବାକୁ ଚେଷ୍ଟା କରି ଆଉ ପଦେ ଆଗକୁ ବଢ଼ିଛି ଭାରତ। ମୁମ୍ବାଇରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଏହାକୁ ପ୍ରଦର୍ଶନ କରାଯାଇଛି। ଜାପାନର ହିଟାଚି ପେମେଣ୍ଟ ସର୍ଭିସ ତରଫରୁ ଏହାକୁ ପ୍ରସ୍ତୁତ କରାଯାଇଛି। National Payment Corporation of India ସହଭାଗିତାରେ ଏହା କାର୍ଯ୍ୟ କରୁଛି। ଏହାକୁ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ଦ୍ୱାରା କାର୍ଯ୍ୟକ୍ରମ କରାଯାଇଛି। ଏହାଦ୍ୱାରା ୟୁଜର୍ସଙ୍କ ଏକାଧିକ ଆକାଉଣ୍ଟକୁ ୟୁପିଆଇ ଆପ୍ ଜରିଆରେ ଟଙ୍କା ଉଠାଣ କିମ୍ବା ପେମେଣ୍ଟ କରିବାର ସୁବିଧା ମିଳିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଆଜି 1 ଗ୍ରାମକୁ ରହିଛି 5484 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 54,840 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5983 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 59,830 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ରେଟ୍। ଠିକ୍ ସେହିପରି ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ରେଟ୍। ଆଜି ପେଟ୍ରୋଲ ରେଟ୍ ରହିଛି 103 ଟଙ୍କା 19 ପଇସା ଥିଲାବେଳେ ଡିଜେଲର ମୂଲ୍ୟ ରହିଛି 94 ଟଙ୍କା 76 ପଇସା। ଏବେ ଦେଖିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ପ୍ରବଳ ବର୍ଷା ହେବା ନେଇ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶକୁ ଗତି କରିବ। ଏହାର ପ୍ରଭାବରେ ଆଜି ରାଜ୍ୟରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବଢ଼ିନି ଡେଙ୍ଗୁ, ସ୍ଥିର ଅବସ୍ଥାରେ ଅଛି। ଭୁବନେଶ୍ୱରରେ ଦୈନିକ 80ରୁ 100 ମାମଲା ଆସୁଛି। ସାରା ରାଜ୍ୟରେ ଦୈନିକ 200 ମାମଲା ଆସୁଛି। ଗତ 11 ତାରିଖର ରିପୋର୍ଟ ଅନୁସାରେ ସାରା ରାଜ୍ୟରେ 68,110ଟି ଟେଷ୍ଟିଂ ହୋଇଛି, ଯେଉଁଥିପାଇଁ 5097 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2133 ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ରୋଗୀଙ୍କୁ ମଶା କାମୁଡ଼ିବା କିମ୍ବା ଅନ୍ୟ କାମୁଡ଼ାରେ ଡେଙ୍ଗୁ ହୁଏ। ଯଦି ଏଡିଏସ୍ ମଶା ଆଖପାଖରେ ଥିବ, ତେଣୁ ଡେଙ୍ଗୁ ଆଶଙ୍କା ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମହାନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଆନ୍ଦୋଳନରୁ ଓହରାଇବେ କି ପ୍ରାଥମିକ ଶିକ୍ଷକ? ପ୍ରତ୍ୟାହାର ପାଇଁ ଅପିଲ କଲେ ସରକାର। ଆନ୍ଦୋଳନରୁ ହଟିବେ କି ପ୍ରାଥମିକ ଶିକ୍ଷକ ନା ଜାରି ରହିବ ଆନ୍ଦୋଳନ? କେଉଁ ନିଷ୍ପତ୍ତି ଏବେ ନେବେ ପ୍ରାଥମିକ ଶିକ୍ଷକ? କାରଣ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରାଥମିକ ଶିକ୍ଷକ ସଂଘକୁ ଆପିଲ କରିଛନ୍ତି ସରକାର। ଆନ୍ଦୋଳନ କରୁଥିବା ପ୍ରାଥମିକ ଶିକ୍ଷକ ସଂଘ ପ୍ରତିନିଧିଙ୍କ ସହ ଗତକାଲି ଗଣଶିକ୍ଷା ବିଭାଗ ସଚିବ ଆଲୋଚନା କରିଛନ୍ତି। ସଂଘର ଦାବି ଉପରେ ତର୍ଜମା ପାଇଁ 5 ଜଣିଆ ସବ୍ କମିଟି ଗଠନ କରାଯାଇଛି। ଏହି ସବ୍ କମିଟି ଶିକ୍ଷକଙ୍କ ଦାବି ସମ୍ପର୍କରେ ତର୍ଜମା କରି ଅନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଜଣାଇବେ। ଏହାପରେ ଶିକ୍ଷକଙ୍କ ଦାବି ବାବଦରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହା ପୂର୍ବରୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସଂଘକୁ ସରକାର ଅନୁରୋଧ କରିଛନ୍ତି। ସେପଟେ ଶିକ୍ଷକ ସଂଘ ଆନ୍ଦୋଳନରୁ ଓହରାଇବେ କି ନାହିଁ ତା ଉପରେ ନଜର ରହିଛି। ଆଜି ସଂଘ ଏହା ଉପରେ ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମୋ ଘରକୁ 100 ଦିନ, 1 ଲକ୍ଷ ହିତାଧିକାରୀଙ୍କ ଘର ଲାଗି ବିଡିଓଙ୍କ ସୁପାରିଶ। ରାଜ୍ୟରେ ଜଣେ ହେଲେ ବି ଗରିବ ଖୋଲା ଆକାଶ ତଳେ ରହିବ ନାହିଁ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତା ନକଲେ ମଧ୍ୟ ଓଡ଼ିଶା ସରକାର ରାଜ୍ୟରେ ଅବହେଳିତ ଓ ଅସହାୟଙ୍କ ବର୍ଗକୁ ମୋ ଘର ଯୋଜନାରେ ଛାତ ତଳେ ରହିବା ପାଇଁ ମେ 29ରେ ଯୋଜନା କଲେ। ଯୋଜନାର 100 ଦିନ ଏବଂ ଆବେଦନ ଗ୍ରହଣର 90 ଦିନ ପରେ ମଧ୍ୟ ଲକ୍ଷାଧିକ ଗରିବ ଛାତ ପାଇଁ ଆକାଶକୁ ଚାହୁଁଥିଲା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ କଥା ଶୁଣୁନାହାନ୍ତି। ଇତିମଧ୍ୟରେ 5ଟି ପର୍ଯ୍ୟାୟରେ ବ୍ୟାଙ୍କ ସହିତ କଥାବାର୍ତ୍ତା ଶେଷ ହେଲାଣି। ହେଲେ ଏତେ ବଡ଼ ଭାର କିଏ ନେବ ବୋହିବ ବୋଲି ରାଷ୍ଟ୍ରୀୟ ଏବଂ କେତେକ ଘରୋଇ ବ୍ୟାଙ୍କର ପ୍ରମୁଖ ଅଧିକାରୀମାନେ କହୁଛନ୍ତି। ଲକ୍ଷାଧିକ ଗରିବଙ୍କ ଆବେଦନକୁ ସରକାର ବ୍ୟାଙ୍କଗୁଡ଼ିକୁ ପଠାଣ ଋଣ ପ୍ରଦାନ କରିବାକୁ ବାରମ୍ବାର ସୁପାରିଶ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ 1% ଗରିବଙ୍କୁ ବ୍ୟାଙ୍କ ଋଣ ମିଳିପାରୁନାହିଁ। 8ଟି ଜିଲ୍ଲାରେ ହଜାର ହଜାର ହିତାଧିକାରୀଙ୍କ ଋଣ ପାଇଁ ସୁପାରିଶ ହେଉଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ଜଣଙ୍କୁ ମଧ୍ୟ ଗୋଟିଏ ବ୍ୟାଙ୍କ ଋଣ ନଦେଇଥିବା ଥିଲାବେଳେ 16ଟି ଜିଲ୍ଲାରେ ନୈରାଶ୍ୟଜନକ ସ୍ଥିତି ରହିଛି। କେବଳ 6ଟି ଜିଲ୍ଲାରେ ଦୁଇ ଅଙ୍କ ସଂଖ୍ୟକ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଇଥିବା ପଞ୍ଚାୟତିରାଜ ବିଭାଗ ତଥ୍ୟରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚଳିତ ମାସ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟରେ 4,60,000 ହିତାଧିକାରୀ ମୋ ଘର ଯୋଜନାରେ ଘର ପାଇବା ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ଆପଣମାନେ ପଞ୍ଜୀକରଣ କରିଛନ୍ତି କି ନାହିଁ ମୋ ଘର ଯୋଜନାରେ, ନିହାତି କମେଣ୍ଟ କରି ଜଣାଇବେ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଏଇ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ।